ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମାମୁନକୁ ଦେଖିଲେ।
ତା ଉପରେ।
ତା ମୋ ପାଖରେ ମୁହଁ ଲଗେଇଛି।
ତା ଉପରେ ପୁରା ଶୋଇଛି। ତା ଉପରେ ଶୋଇଛୁ। ଆଡ଼ି ଶୋ, ଆଡ଼ି ଶୋ। ମୁଁ କଣ କରିବି?
ତୁ ଆଡ଼ିକି ଶୋ।
ଝୁଅ।
ମୁଁ ଭାବୁଛି ସିଏ ନାହିଁ ବେଲିକା, ଦେଖିଲା ବେଳକୁ ସିଏ ଅଛି, ଇଏ ତା ଉପରେ ଶୋଇଛି। ସେ ପୁରା ଉଠିଯିବ। ସିଏ ରାତିରେ ଶୋଇନି ଯେ ଉଠିଯିବ ସିଏ। ତୁ ତା ଉପରେ କ'ଣ ଶୋଇଛୁ? ମୁଁ ଭାବୁଛି ତୁ ଏକୁଟିଆ ଶୋଇଛୁ ବୋଲି ମାଣ୍ଡି ଉପରେ। ଉଠୁ ଉଠୁ ଉଠୁ।
ତାପରେ ଆରାମସେ ଶୋଇଛି, ହାତ ମୁଣ୍ଡ।
ଆଉ ଇଏ ହବ ନା, ଶୁଖିବ ଆଉ ଯେ।
ବଡ଼ିଟା କାହିଁ ଧଳା ଦେଖାଯାଉନି ତ?
କାଇଁ ଧଳା ଦେଖାଯାଉନି? ଧଳା ଦେଖାଯାଉଛି। ଏମିତି ଭଲ। କଣ ପାରିବେନି, ପାରିବେ ଖରିକା ରଖିବ।
ମୁଁ କହିଲିନି, ଦେଇଗଲା ରୋଷେଇ ଘରେ ଫୁଟା ତରକାରୀ, ଫୁଟା ତରକାରୀ, କେତେବେଳେ କରିଦବ, କେତେବେଳେ ମାଛ ଫାଛ ଆସିବ, କେତେବେଳେ ଡାଲି ଟିକେ କରିଦବ। ଆମକୁ ସେ ବାଟି
କି ଅକ୍ଷର ଲେଖୁଛୁ, ମାଙ୍କଡ଼ ଅକ୍ଷର ଆଉ। ହଁ, ତାର ଖାଲି ନଦା ନଦୀ ଅକ୍ଷର।
କାର?
ପାଠ ତ ପଢନ୍ତୁ ଗୋଟେ ଲାଇନ।
କଣ ଅଛି ତ ଏଇଠି ଦେଖୁଛୁ ତାକୁ। ତୁ ସକାଳେ ପଢଉଛୁ, ତୁ କାହିଁ ଦଉଛୁ ଇଆରକ? ତାକୁ କହୁନୁ ସେ ବହି ବସିକି ପଢିବ।
ବହି।
ଲେଖିବାକୁ ବହି ଏଇଠି ପଡୁଛି।
ନା, ନା, ଇଏ ଆକୁ
ସିଏ ପରା କିଛି ଜାଣିନି, ସଣ୍ଡେ ମଣ୍ଡେ କିଛି ଜାଣିନି।
ଆରେ ସଣ୍ଡେ ମଣ୍ଡେରୁ କଣ? ସେ ତ ବହି ପଢିବନି, ସଣ୍ଡେ ମଣ୍ଡେ କଥା କହୁଛୁ।
ବହି ପଢା ଶିଖିଛି, ତୁ ପଢା ଶିଖିଛୁ।
କଣ ସିଏ ବହି ଏପର୍ଯ୍ୟନ୍ତ ସେ କ୍ଲିୟର କରିପାରୁନି ଆଉ।
ପବନକୁ ଦେଖି ହୁଏ। ଗଛଲତା ଗଛଲତା ପାଣି ଦରକାର କରନ୍ତି, ପାଣି ଦରକାର।
ପବନକୁ ଦେଖି ହୁଏ? ଅଁଳା ନବମୀରେ ସ୍କୁଲ ଛୁଟି ନାହିଁ?
ନାଇଁ, ଛୁଟି ହୁଏନି।
ହୁଏନି?
ନା, ସବୁ ବର୍ଷ ଖୋଲା।
ଆଜି କଣ ନୂଆ କଥା ନା?
ପ୍ରତିମା ଦିଦି ବା ଖାଇବାକୁ ଯାଆନ୍ତି ସଦାବେଳେ ସବୁ
ଆରେ ହଁ, ପତି ଦିଦି ଖାଇବାକୁ ଯାଆନ୍ତି। ଆଉ ମାମୁନୁ ସେତେବେଳେ ତୁ ଯେତେବେଳେ ସ୍କୁଲ ଯାଉନୁ ବୋଧେ?
ଏ ଯୋଉ କରୋନା ପାଇଁ ଛୁଟି ଥିଲା, ମୁଁ ଜାଣିପାରୁନ ବୋଧେ।
ଆରେ ସେଇଆ କହୁନୁ, ମୁଁ ସେଇଆ କହୁଛି, ମୁଁ ଯାଇଛି।
କଣ କହିଲୁ?
କାଲିଠୁ ଆଉ ଆଇଁଷ ଖାଇବା କଥା ନୁହଁ।
ଦେଖିଦେ, ଦେଖିଦେ।
ହେଲା ଖୁସି, ଅରୁଆ ଭାତ ଡାଲମା। କଣ କାର୍ତ୍ତିକ ମାସ ବା? କଣ କାର୍ତ୍ତିକ ମାସ? ତୁ ବାଟେ ଦାବୁଛୁ ଅଣ୍ଡା ବିରିୟାନୀ, ଆଉ ତାପରେ ଚିକେନ ବିରିୟାନୀ, ସିଆଡ଼େ ରୋଲ, ସବୁ ତ ଖାଉଛୁ। ଆଉ ବୋପାଲୋ, ପଇସା।
ମୁଁ ଯୋଉ ସାଢେ ଖାତାରେ ପକେଇ ଦେଇଛି।
କୋଉ କଥାଟା?
ସାଢେ।
କାଟିଦବୁ।
କି କଥା? ମୁଁ ତତେ ତୁ ଦେଲାଣୁ ସାଡେ ଦେଇନୁ ତ।
ଦେଇନି, ମୁଁ ଫୋନରେ ଥିଲା ବୋଲି ନା। ଆଉ ସାଢେ ଖାତାରେ ପକେଇଛି, କାଟିଦେବି ତାହେଲେ। ତାକୁ ମନା କରିଦେବି ସବୁ ଦେବ।
ମାନେ ମୋ କଥା।
ତୁ ଯୋଉ ଆକୁ ଦେଇଥିଲୁ ଗ୍ରୁପ ପଇସା।
ହ୍ୟାଲୋ। ବଡ ବୋଉ, ତମ ପାଖକୁ 565 ଟି ଏବେ ଏଇ ବା।
ହଁ।
ହେଲେ ମୁଁ
ପୁଚିକି ହା ହଉଛି ପଇସା।
କାଇଁ କଣ?
ହଁ, ରୋଜଗାର କାହିଁ ଯେ ହେବିନି ଆଉ କଣ କିରେ?
ପୁଚିକି ଏତେ ପଇସା, ଏତେ ପଇସା କଣ କରୁଛୁ?
ତଥାପି ଉଡଉଛି।
କଣ କରୁଛୁ ତୁ?
କୋଉ ପଇସା କାଇଁ ବା?
କଣ ଏଇ ଖୁସି କହୁଛି ତୋ ବିଷୟରେ, ପୁଚିକି ପାଖରେ ଧୁମ ପଇସା।
ମୋ ପଇସା ତୁ ଦଉଥିଲୁ ଲୋ, ଦଉଥିଲୁ ଯୋଉ ଆଣୁଛି ସବୁ ଖାଇ ଦଉଛି କେମିତି?
କଣ ଖାଉଛି କି?
ଉକୁଣି ଗୁଣ୍ଡରେ ଚାଲିଛି।
ଉଙ୍କୁଣି ଚାଲିଛି।
ଗୁଡି ଉଡେଇବା ପାଇଁ କଣ?
ଖୁସି ଅନଉଛି, ଇଏ ଏମିତି ଅନଉଛି।
ଉକୁଣି ଚାଲିଛି।
ଉଙ୍କୁଣି ଚାଲିଛି ପ୍ରକୃତ କଥା।
ମୋ ମୁଣ୍ଡରେ ନାହିଁ, ମୁଁ ନଣ୍ଡା ହେଇଯିବି, ତୁ ପାଇବୁ।
ଏଇବାରେ ପ୍ରକୃତ ଦେଖାଯାଉଛି ଏଠି, ଏପର୍ଯ୍ୟନ୍ତ ଦେଖାଯାଉଛି ନା। ପ୍ରକୃତ ତୁ ଯାଉଛୁ ପରୀକ୍ଷା ଦବାକୁ ଯାଉଛୁ, ସେଇଠି ବାଣ୍ଟୁନୁ, ନିଅ ସମସ୍ତେ ଗୋଟେ ଗୋଟେ।
ଦେଇପାରିବନି ମୁଁ କହୁଛି ଆଉ ଦେବ ନଖି ରହି।
ଆଁ? 140 ଟଙ୍କା ମୁଁ ଖରିଦେବି। ଆଉ ତତେ ସେଠି 150 ଟଙ୍କା ଭଲ ଲାଗୁଛି ଏଠି।
କାକୁଡି କାକୁଡି ଛକିଲେ ତମେ ଗୋଟେ ପଇସା।
ଆଁ? ଆଁ?
କମେଇବି କ'ଣ? କାଲି ଅଁଳା ନବି, 20 ଟଙ୍କା ଲେଖେଁ ବିକ୍ରି ହବ।
ତୋ ମୁଣ୍ଡକୁ ଫଟେଇ ଦେବି। କହିଲା 20 ଟଙ୍କା ନା 25 ଟଙ୍କା?
15 ଟଙ୍କା ଲେଖେଁ। ସିଏ ନେବେ ଟି ଭାଲୁଆ, ନେବେ ଟି 8 କିଲେ 15 ଟଙ୍କା ଲେଖେଁ। ଆଉ ଲିକିଅର।
କାଇଁ, ତୁ ମତେ କମେଇକି ଦବୁନୁ?
କମେଇବି କ'ଣ ବା?
ଆଉ
ତତେ କାଇଁ କମି ହବ? ସେ ଘର ଲୋକ ନାହିଁ।
ତୁ କଣ ତାକୁ ରଖୁଛୁ?
କିଏ?
ତୁ ତାକୁ ରଖିବୁ?
ବନ୍ଧୁବାନ୍ଧବ ଦେବି।
ହଁ, ତୁ ବନ୍ଧୁବାନ୍ଧବ ଦବ, ଇଏ କହୁଛି ଇଏ କଥା।
ତୁ ଯାହା ବି ହେଲେ 2 କିଲୋକୁ 5 ଟଙ୍କା କମେଇବୁ। 6 କିଲୋ ମାନେ 15 ଟଙ୍କା କମିବ।
15 ଟଙ୍କା ତାହେଲେ ଇପି ଆଣିକି ଦେଇଦବ କହିଦିଅ।
କାହିଁକି ବା?
ହଁ, ଯାହାହେଲେ ଯୋଉ ପଟେ ହେଲେ ଡିସକାଉଣ୍ଟ କଲେ ସେପଟେ।
ଗ୍ୟାସ ସରୁଛି, ତେଲ ସରୁଛି, ମସଲା ସରୁଛି।
ତୋରି ନାଁ ଲେଖୁଛି ସେ।
ହଁ।
ଦିବ୍ୟ ସ୍ୱରୂପା ପରିଡ଼ା।
ହଁ।
ଅକ୍ଷର ସୁନ୍ଦର।
ସବୁ କଲାକୁ ରାତି ହବ, ଲେଖିଲୁ?
ହଁ, ମାମୁନି ମାଙ୍କଡ଼।
ଚିରୁ ତୁରିବ ତାକୁ ପଢା ପଢା ଦି ଦି ଅଙ୍କ ପଢା।
ଜଲ୍ଦି ଲେଖୁନୁ, ଲେଖି ଦେଲେ ସିନା ଭୁଲିବୁ।
କେଜାଣି।
ଲେଖିଦେଲେ ସିନା ଭୁଲିବୁ, ଆଉ ତୁ କଣ ନ ଲେଖି
ପାଠ ମୁଟୁ ଘରେ ଲେଖୁନୁ କହିବି।
ପାନପତ୍ର ଦେ।
ସେ ଦିଦି କହିବ, ତୁ ବୋଉ